ଜୟଗୁରୁ ଦର୍ଶକ ବନ୍ଧୁ, ଜ୍ଞାନଜ୍ୟୋତିର ଏଇ ୱେବ୍ ସିରିଜ୍ ବୁକ୍ ରିଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ। ଏ ଅଧ୍ୟାୟରେ ଆମେମାନେ ପାଲ ମାଙ୍କର ବିଷୟରେ କିଛି କିଛି ଜିନିଷ, ଯାହା ସେ ନିତ୍ୟଦିନ ସାଧନ ଭଜନର କର୍ମ ଭିତର ଦେଇ ଅନୁଭବ କରୁଥିଲେ ଏବଂ ଲିପିବଦ୍ଧ କରିଛନ୍ତି, ସେହି ପ୍ରସଙ୍ଗ ହିଁ ଏଇଠି ତୋଳି ଧରିଛେ। ଯେମିତି ଛୋଟ ଛୋଟ ଘଟଣା ଭିତରେ ସେ ଲେଖିଛନ୍ତି ଯେ ରାତିରେ ଦର୍ଶନ କରୁଛନ୍ତି, ଏକ କାଗଜରେ ସୁନାର ବଡ଼ ବଡ଼ ଅକ୍ଷରରେ ଅନେକ ତତ୍ତ୍ୱ କଥା ଲେଖା ହୋଇଛି ଓ ଲେଖା ହୋଇଛି, ଗୌରାଙ୍ଗ ଦେବ ପୁଣି ଆସିଛନ୍ତି। ସ୍ୱପ୍ନରେ ଦେଖୁଛନ୍ତି ଠାକୁର ଶୋଇଛନ୍ତି, ତାଙ୍କର ପାଦପଦ୍ମ ଦୁଇଟି ଲାଲ। ସ୍ୱପ୍ନର ଅନେକ ଦିନ ପରେ ରକ୍ତକମଳ ପାଦ ପଦ୍ମର ପ୍ରତ୍ୟକ୍ଷ ଦର୍ଶନ ପାଇ ଧନ୍ୟ ହୁଅନ୍ତି। ଠାକୁର କଲିକତାରେ ଅଛନ୍ତି। ନିଜ ମନର ଦୁଃଖ କଥା ଠାକୁରଙ୍କୁ ନିବେଦନ କରିବାରୁ ଠାକୁର କହିଲେ, ତୁମେ ମା ପୋଡ଼ି ପୋଡ଼ି ଖାଣ୍ଟି ହୁଅ। ପାଲ ମାଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରେ। ଦିନେ ଯନ୍ତ୍ରଣାରେ ଆଖି ବନ୍ଦ କରିଛନ୍ତି। ମନ ତାଙ୍କର ଖୁବ୍ ଉର୍ଦ୍ଧ୍ୱକୁ ଚାଲିଯାଇଛି ଆଉ ଦେଖୁଛନ୍ତି ଖୁବ୍ ଉଚ୍ଚ ପାହାଡ଼ ଉପରେ ଠାକୁର ବସିଛନ୍ତି। ତାହା ଦେଖି ଖୁବ୍ ଆନନ୍ଦ ପାଇଛନ୍ତି। ଅସୁସ୍ଥତା ବଢ଼ିଛି, କିନ୍ତୁ ପରେ ସୁସ୍ଥ ହୋଇ ଉଠିଛନ୍ତି। ତାପରେ ପାଲଦା ଅସୁସ୍ଥ ହୁଅନ୍ତି। ପାଲ ମାଙ୍କୁ କୁହନ୍ତି, ତୁମ ସାବିତ୍ରୀ ବ୍ରତ ମୋତେ ବଞ୍ଚେଇ ରଖିଛି, ତୁମ ବ୍ରତ ସରିବ, ମୁଁ ଚାଲିଯିବି। ପରେ ସେ ଅସୁସ୍ଥ ହୋଇପଡ଼ିଲେ। ଏକ ବର୍ଷ ପରେ ଦେହ ରକ୍ଷା କଲେ। ପାଲ ମାଙ୍କର ଦୁଃଖ ତିରୋହିତ ନ ହେବାରୁ ମାତା ମନମୋହିନୀ ଦେବୀ ସାନ୍ତ୍ୱନା ଦେଇ ଏକ ଚିଠି ଲେଖିଥିଲେ, ଯାହା ପଢ଼ି ପାଲ ମା ସାନ୍ତ୍ୱନା ପାଇଥିଲେ। ଚିଠିର ଓଡ଼ିଆ ଅନୁବାଦ ଏଇଠି ଦିଆଗଲା। କଲ୍ୟାଣିଆ ବ୍ରଜବାଳା, ଉଦାସ ପ୍ରାଣ ନେଇ ନୀରବରେ କାହିଁ ବସିଅଛ? ଥିଲା, ଅଛି, ହବ, କୁହ କେଉଁ ଦ୍ରବ୍ୟରେ ଅଧିକାର? ଏହି ବିଶାଳ ବ୍ରହ୍ମାଣ୍ଡରେ ପ୍ରତି ମୁହୂର୍ତ୍ତରେ କୀଟଠାରୁ ଆରମ୍ଭ କରି ଗ୍ରହ ପର୍ଯ୍ୟନ୍ତ ଶତ ଶତ ମରନ୍ତି। କେଉଁ ବିଧାନରେ ବଞ୍ଚନ୍ତି, ମରନ୍ତି, ବଞ୍ଚନ୍ତି ବା କି ପ୍ରକାରେ, ଜାଣେ ବା କିଏ, ବୁଝେ ବା କିଏ, ରୁଧିବ ବା କିଏ, ସାଧ୍ୟ କାହାର? ଆଜ୍ଞା କର ସମୀରକୁ, ସ୍ଥିର ହୋଇ ସେ କି ଶୁଣେ? ଚନ୍ଦ୍ରରେ ରୌଦ୍ର, ସୂର୍ଯ୍ୟରେ ସୁଧା, ପବନରେ ସୌରଭର ଭାବ, କେବଳ ଭ୍ରାନ୍ତି ଏହି ମମତ୍ୱ। କେଉଁଠି ନିଗୂଢ଼ ସତ୍ୟ? ଛାଇକୁ ବସ୍ତୁତ୍ୱ ଜ୍ଞାନ ଏହା ନୁହେଁ ପୁରୁଷାକାର। ଏକା ଆସେ, ଏକା ଯାଏ, ପଥେ ପଥିକର ଦେଖା। ଯିବ ଯେବେ ସେହି ଲୟରେ, ତେବେ କାହିଁ ହାହାକାର? ଆଖିରୁ ଲୁହ ପୋଛି ଦେଇ କର୍ମକ୍ଷେତ୍ରରେ ଯୋଗ ଦିଅ। ଲକ୍ଷ୍ୟହରା କାହିଁକି ହୁଅ? ତୁମେ କାର, କିଏ ତୁମର? ଆଶୀର୍ବାଦିକା ତୁମର ମା। ପାଲଦାଙ୍କ ମୃତ୍ୟୁର 3 ମାସ ପରେ ଠାକୁର କଲିକତା ଯାଇଛନ୍ତି। ପାଲ ମା ଯେତେବେଳେ ଦର୍ଶନରେ ଯାଆନ୍ତି, ଠାକୁର ମନମୋହିନୀ ମାଙ୍କ ପାଖରେ ଶୋଇଥିଲେ। ତାଙ୍କୁ ଦେଖି ଉଠି ବସିଲେ। ପାଲ ମା ପାଦ ତଳେ ପଡ଼ି କାନ୍ଦିବାକୁ ଲାଗିଲେ। ସେତେବେଳେ ଠାକୁର ପାଲ ମାଙ୍କ କୋଳରେ ମଥା ଦେଇ ଶୋଇ କହିଲେ, ମା, ତୁମେ କୁହ ଆଉ କାନ୍ଦିବ ନାହିଁ। ପାଲ ମା ଭାବିଲେ, ଏହି ବିରାଟ ପୁରୁଷ ମୋ କୋଳରେ, ସେ ଯଦି କୁହନ୍ତି ଆଉ କାନ୍ଦିବେ ନାହିଁ, ତେବେ କଥା ମିଥ୍ୟା ହୋଇଯିବ, ତାଙ୍କୁ ଆହୁରି କାନ୍ଦିବାକୁ ହେବ। ତେଣୁ ସେ କହିଲେ, ନା ବାବା, ଏବେ ଆଉ କାନ୍ଦିବି ନାହିଁ। ଠାକୁର କହିଲେ, ତୁମେ ମା ତାଙ୍କୁ ଦେଖିବ? ପାଲମା ଉତ୍ତରରେ କହିଲେ, ନା ବାବା, ମୁଁ ଦେଖିବି ନାହିଁ। ଠାକୁର କହିଲେ, କହ ମା, ତୁମେ ଦେଖିବ। ପାଲମା ଭାବୁଛନ୍ତି, ଆଉ ଦେଖି କ'ଣ ହେବ? କିଭଳି ତାଙ୍କର ଆତ୍ମା ଅଛି ଠାକୁର ତ ଦେଖିପାରୁଛନ୍ତି, ମୁଁ ଯଦି ସହ୍ୟ କରି ନପାରେ? ପାଲମା ତେଣୁ କହିଲେ, ନା ବାବା, ଦେଖିବି ନାହିଁ। ଠାକୁର କହିଲେ, ସେ କିନ୍ତୁ ପୁଣି ଆସିବେ, ଧନୀ ଘରେ ଜନ୍ମ ହେବେ, ନହେଲେ କୌଣସି ବ୍ରାହ୍ମଣ ଘରେ ଜନ୍ମ ହେବେ। ସେ ଆଉ ସାଧନ ଭ୍ରଷ୍ଟ ହେବେ ନାହିଁ। ସେହି ଦିନର ଦର୍ଶନରେ ପାଲମାଙ୍କ ପ୍ରାଣର ଜ୍ୱାଳା ଅନେକଟା କମିଗଲା। ପାଲମା ଲେଖିଛନ୍ତି, ସେ ସ୍ୱପ୍ନରେ ଦେଖିଛନ୍ତି ଠାକୁର ତାଙ୍କ ଦୁଇ ପାଦ ପାଲମାଙ୍କ ମଥା ଉପରେ ରଖିଛନ୍ତି। ଦିନେ ଏମିତି ସମୟ ଆସିଛି, ଦେଖିଥିବା ସ୍ୱପ୍ନ ସତ୍ୟ ହୋଇଛି। ଠାକୁରଙ୍କ ନିର୍ଦ୍ଦେଶରେ ପାଲଦାଙ୍କର ବିୟୋଗ ପରେ ମଧ୍ୟ ପାଲମା ଦୁଇଟି ଚୁଡ଼ି, ଗଳାରେ ଗୋଟିଏ ସରୁ ହାର ପିନ୍ଧୁଥିଲେ। ଶ୍ରାଦ୍ଧ ବାର୍ଷିକ ପାଇଁ ସେ କଲିକତା ଆସିଥାନ୍ତି। ତେଣୁ ଗହଣାମାନ ଖୋଲି ଦେଇ ଧଳା ଶାଢ଼ୀ ପିନ୍ଧିଥାନ୍ତି। ଠାକୁର ସେହି ସମୟରେ କଲିକତା ଆସିଥାନ୍ତି। ପାଲମା ଯେତେବେଳେ ଦର୍ଶନରେ ଗଲେ, ଧଳା ଶାଢ଼ୀରେ ତାଙ୍କୁ ଦେଖି ଠାକୁର ଗାଇ ଉଠିଲେ, ଶ୍ମଶାନରେ କାହିଁକି ମା ଗିରି କୁମାରୀ, କାହିଁକି ମା ତୁମର ଏ ବେଶ? କଥା ଶୁଣି ପାଲମା ପାଦ ତଳେ ପଡ଼ି କାନ୍ଦିବାକୁ ଲାଗିଲେ। ଠାକୁର ପିଠିରେ ହାତ ବୁଲାଇ କହିଲେ, ଉଠ ମା, ଆସ ମା। ଠାକୁରଙ୍କ ମା ଡାକରେ ପାଲମାଙ୍କର ସ୍ୱାମୀ ଶୋକ ଦୂରୀଭୂତ ହେଲା। ସେହିଦିନଠାରୁ ପାଲମା ଠାକୁରଙ୍କ ଚିନ୍ତାରେ ମଗ୍ନ ହୋଇ ରହିଲେ। ଦିନେ ନାମ କରୁ କରୁ ଠାକୁରଙ୍କ ଛବିରେ ଆଲୋକ ଜଳିଲା ପରି ଦେଖିଲେ। ଘରର ଲାଇଟ୍ ଲିଭାଇ ମଧ୍ୟ ତାହା ଜଳୁଥାଏ। ପରେ ପରେ ସମସ୍ତଙ୍କୁ ଡାକିଲେ। ସମସ୍ତେ ଦେଖି ମୁଗ୍ଧ ବିସ୍ମିତ ହୋଇଥିଲେ। ପ୍ରଭୁଙ୍କୁ ନେଇ ମାଧୁର୍ଯ୍ୟର ମୁହୂର୍ତ୍ତ ପାଲମା ଲେଖିଛନ୍ତି ଯେ ଠାକୁରଙ୍କ ଜନ୍ମୋତ୍ସବ ପାଇଁ ଆଶ୍ରମ ବାହାରିଛନ୍ତି। ସାଥିରେ ତାଙ୍କର ଭଉଣୀ ଓ ଭଉଣୀ ଝିଅ ଅଛି। ସାଥିରେ ତିନୋଟି ଫୁଲର ମାଳ ନେଇଛନ୍ତି। ଗୋଟିଏ ଠାକୁରଙ୍କ ପାଇଁ, ଗୋଟିଏ ବଡ଼ମାଙ୍କ ପାଇଁ ଓ ଆଉ ଗୋଟିଏ ଅନନ୍ତ ମହାରାଜଙ୍କ ପାଇଁ। କଦଳୀ ପତ୍ରରେ ମୋଡ଼ା ହୋଇଥାଏ। ପାଣି ହୋଇଥିବାରୁ ନୌକା କରି ଯାଇଛନ୍ତି। କିଶୋରୀଦାଙ୍କ ଘର ପାଖରେ ଯେପରି କେହି ଜଣେ ଡାକୁଛନ୍ତି, ଆଉ ଦେଖନ୍ତି ତ ସ୍ୱୟଂ ଠାକୁର ଡାକୁଛନ୍ତି। ଆସ ମା କହି ପାଲମାଙ୍କ ହାତ ଧରିଲେ। ହାତରୁ ମାଳଟି ନେଇ ନିଜ ବେକରେ ପକାଇଦେଲେ। ବଡ଼ମା ସେହି ସମୟରେ ପଦ୍ମାକୂଳକୁ ଆସିଥିଲେ। ଗୋଟିଏ ମାଳ ବଡ଼ମାଙ୍କୁ ଦେଇ କହିଲେ, ପାଲମା ତୁମ ପାଇଁ ନେଇ ଆସିଛନ୍ତି। ଏହିପରି ସେଠି ଅନେକ ଘଟଣା ଘଟିଥିଲା। ଦିନେ ପାଲମାଙ୍କର ମନେ ହେଲା ଠାକୁରଙ୍କର ପାଦର ଛାପ ଆଉଥରେ ନେବେ। ପରଦିନ ଏକ ରୂପାର ପାତ୍ରରେ ଚନ୍ଦନ ଘୋରି ଓ ଏକ ରୁମାଲ ନେଇ ଆଶ୍ରମ ଯାଇଥାନ୍ତି। ଠାକୁରଙ୍କର ବ୍ୟସ୍ତ ଥିବାର ଦେଖି ଲୁଚେଇ ନେଇ ଗୋପାଳ ଦାଙ୍କ ଘରକୁ ଗଲେ ଓ ରେଣୁମାଙ୍କୁ ଠାକୁରଙ୍କର ଆସିବା କଥା ପଚାରିଲେ। ରେଣୁମା କହିଲେ, ମାଉସୀ, ଠାକୁର ଆଜି ଆଉ ଆସିବେ ନାହିଁ, କାଲି ସକାଳେ ଆସିବେ। ଆପଣ ସେହି ସମୟରେ ଆସିବେ। ପାଲମା ରୂପାର ଘଟି ଓ ରୁମାଲ ଦେଇ କହିଲେ, ଏହାକୁ ରଖିଦିଅ, ମୁଁ କାଲି ଆସିବି। ଏହି କଥା ହୋଇ ଦୁଇଜଣ ଯେତେବେଳେ ରୋଷେଇ ଘରୁ ବାହାରନ୍ତି, ଠାକୁର ହଲି ଦୋହଲି ଆସି ବିଛଣାରେ ଶୋଇପଡ଼ିଲେ। ମାଉସୀ ମା ପାଖରେ ବସିଛନ୍ତି। ରେଣୁମା ତମାଖୁ ଆଣି ଦେଲେ। ଏହି ସମୟରେ ପାଲମା ରେଣୁମାଙ୍କୁ ଗୋଟିଏ ଥାଳି ଓ ପିଢ଼ା ମାଗିଲେ। ଥାଳିରେ ଚନ୍ଦନ ଢାଳି ରୁମାଲ ଭିଜାଇଲେ। ପିଢ଼ା ଉପରେ ରଖିଦେଇଥିଲେ। ମାଉସୀମା କହିଲେ, ବ୍ରଜବାଳା, ତୁମେ ଏହି ସମୟରେ? କଥା ଶୁଣି ଠାକୁର ମାଉସୀମାଙ୍କୁ ପଚାରିଲେ, କ'ଣ ମାଉସୀମା? ମାଉସୀମା କହିଲେ, ବ୍ରଜବାଳା ତୁମ ପାଦର ଛାପ ନେବ। ପାଲମା ଆସିବାରୁ ଠାକୁର କହିଲେ, ଦେଖ ତ, ତୁମେ ଏକାବେଳକେ ପାଗଳ। ତୁମେ ଯଦି ଏହି ପ୍ରକାର କରିବ, ତାହେଲେ ସମସ୍ତେ କହିବେନି ମୋତେ ଦିଅ, ମୋତେ ଦିଅ ବୋଲି। ଉତ୍ତରରେ ପାଲମା କହିଲେ, ବାବା, ସତରେ ମୁଁ ପାଗଳ। ଏଇ କଥା କହି ସମସ୍ତ ବ୍ୟବସ୍ଥା କରି ଖୁବ୍ ଜୋରରେ ମନେ ମନେ ପ୍ରାର୍ଥନା କରିବାକୁ ଲାଗିଲେ। କିଛି ସମୟ ପରେ ଠାକୁର ଚୌକିରେ ବସି ପାଦ ଦୁଇଟି ଝୁଲାଇ ଦେଲେ। ପାଲମା ଥାଳି ହାତରେ ଧରିଥାନ୍ତି। ଯେମିତି ଥାଳି ରଖିଛନ୍ତି, ଠାକୁର ଥାଳି ଉପରେ ପାଦ ରଖି ପଚାରିଲେ, ଏବେ କ'ଣ କରିବି ମା? ପାଲମା କହିଲେ, ବାବା, ଏହି ପିଢ଼ା ଉପରେ ପାଦ ରଖନ୍ତୁ। ଠାକୁର ତାଙ୍କ ପାଦ ଜୋର କରି ଚାପିଦେଲେ। ପାଲମା କାନି ଦେଇ ଠାକୁରଙ୍କର ପାଦକୁ ପୋଛିଦେଲେ। ଠାକୁର ବାହାରିଗଲେ। ଏହି ଛାପ ଦିଆ ରୁମାଲଟିକୁ ଗୋପାଳ ଦାଙ୍କ ଟେବୁଲ ଉପରେ ଶୁଖେଇ ଦିଆଗଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଗଲା ଯେ ଛପା ହେଇଥିବା ପାଦର ଚିହ୍ନରେ ପ୍ରତି ପାଦରେ ଛଅଟି ଛଅଟି କରି ଆଙ୍ଗୁଳି ରହିଛି, ଯାହାକୁ ଦେଖି ସମସ୍ତେ ହିଁ ବିସ୍ମିତ ହେଲେ।
ଏବଂ ଏଇ ରୁମାଲଟି ପାଲମା ତାଙ୍କ ଜୀବନ ସାରା ନିଜ ପାଖରେ ରଖିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ 2010 ମସିହାରେ ପାଲମାଙ୍କର ନାତି ନାତୁଣୀ ଏହି ରୁମାଲଟିକୁ ଶ୍ରୀ ଶ୍ରୀ ଦାଦାଙ୍କୁ ନିବେଦନ କରନ୍ତି, ଯାହା ଏବେ ମେମୋରିଆରେ ସଂରକ୍ଷିତ ହୋଇ ରହିଛି। ମାତା ମନମୋହିନୀ ଦେବୀ ପ୍ରତାପପୁରର ପାଲମାଙ୍କ ଘରକୁ ଆସିଛନ୍ତି ଏବଂ କିଛି ସମୟ ବସି ବାହାରିଗଲେ। ସେ ସେତେବେଳେ ଖବର ପାଇଲେ ଯେ ପାଖ ଅଞ୍ଚଳରେ କଲେରା ବ୍ୟାପିଛି, ଦୁଇ ଚାରି ଜଣଙ୍କୁ ହୋଇଗଲାଣି। ଆଶ୍ରମ ଫେରି ମା ଠାକୁରଙ୍କୁ କହିଲେ ଯେ ଦେଖ, ସେପଟେ କଲେରା ଆରମ୍ଭ ହେଲାଣି। ବ୍ରଜବାଳା ତାର ବୋହୂ ଓ ଛୋଟ ପିଲାକୁ ନେଇକି ଅଛି। କେବଳ ଜଣେ ଚାକର ସାଥିରେ ଅଛି, ଆଉ କେହି ନାହାନ୍ତି। ଭାବିବା କଥା। କଥା ଶୁଣି ଠାକୁର ବ୍ୟାକୁଳ ହୋଇ କହିଲେ, ମା, ତୁ ସେମାନଙ୍କୁ ଆଶ୍ରମ ନେଇଆ। ପରଦିନ ପଞ୍ଚାନନ ଦାସ ଭାଇ ଆସି ପାଲମାଙ୍କୁ ଜଣାଇଲେ, ଠାକୁର ପଠାଇଛନ୍ତି, ଆପଣମାନେ ନିଜର ବିଛଣାପତ୍ର ଗହଣାଗାଣ୍ଠି ଧରି ଏବେ ଚାଲନ୍ତୁ। ଚାକରକୁ ଘରର ଦାୟିତ୍ୱ ଦେଇ ଆଶ୍ରମ ପଳାଇ ଆସିଲେ ପାଲମା। ଠାକୁର ତାଙ୍କୁ ଦେଖି କହିଲେ, ମା, ତୁମେମାନେ ଆସିଛ? ପାଲମା ଉତ୍ତରରେ କହିଲେ, ହଁ ବାବା, ଆପଣ ଆସିବାକୁ କହିଥିଲେ, ତେଣୁ ଶୁଣିବା ମାତ୍ରେ ହିଁ ଚାଲି ଆସିଛି। ଠାକୁର ମନମୋହିନୀ ମାଙ୍କୁ ଶିବଚନ୍ଦ୍ରଙ୍କର କଟେଜରେ ରହିବାର ବ୍ୟବସ୍ଥା କଥା କହିଲେ। ଦିନେ ତାଙ୍କର ନାତିର ବାନ୍ତି ଓ ପତଳା ଝାଡ଼ା ହେଲା। ଠାକୁରଙ୍କ ଔଷଧରେ ସେ ସୁସ୍ଥ ହେଲା। ଏହିପରି ଅନେକ ଘଟଣା ପାଲମା ତାଙ୍କ ଜୀବନରେ ପ୍ରତ୍ୟକ୍ଷ ଭାବରେ ଉପଲବ୍ଧି କରିଛନ୍ତି, ଯାହା ଭିତରେ ପାଦେ ପାଦେ ଠାକୁରଙ୍କର ଦୟା, ପ୍ରେରଣା ଏବଂ କରୁଣାକୁ ହିଁ ସେ ଜୀବନରେ ଅନୁଭବ କରିଛନ୍ତି। ପୁଣି ଏକ ଘଟଣା ପାଲମା ଲେଖିଛନ୍ତି। ଠାକୁର ଦର୍ଶନରେ ଆଶ୍ରମ ଯାଇଛନ୍ତି। ହାତରେ ହାଣ୍ଡି ଦେଖି ଠାକୁର ପଚାରିଲେ, ମା, ଏ କ'ଣ ଆଣିଛ? ପାଲମା କହିଲେ, ବାବା, ଗୋଲାପଜାମୁ ଆଣିଛି। ଠାକୁର କହିଲେ, ଯାଅ, ବଡ଼ମାଙ୍କ ପାଖରେ ଦେଇ ଆସ। ଯାଇ ଦେଖନ୍ତି ତ ବଡ଼ମା ନାହାନ୍ତି। ଶଶୀ ଦିଦିଙ୍କ ପାଖରେ ଦେଇ ଆସିଲେ ଏବଂ ରାତିରେ ଯେପରି ଠାକୁର ଭୋଗରେ ଲାଗେ ସେଇ କଥା ତାଙ୍କୁ କହି ଆସିଲେ। କିନ୍ତୁ ଦେଖାଗଲା ରାତିରେ ଆଉ ଠାକୁର ଭୋଗରେ ଅଣାଯାଇଥିବା ଗୋଲାପଜାମୁଟା ଲାଗିନି, ଅନ୍ୟ ମିଠା ସେଦିନ ଦିଆହେଇଛି। ସେଦିନ ରାତି 12ଟା ପର୍ଯ୍ୟନ୍ତ ଠାକୁରଙ୍କୁ ନିଦ ହୋଇନି। ପାଖରେ ଥିବା ସେବିକାମାନଙ୍କ ଭିତରେ ମିନୁମା ଥାଆନ୍ତି। ସେ ଠାକୁରଙ୍କୁ ନିବେଦନ କରିଲେ ଯେ ଆଜି ଆପଣଙ୍କୁ ନିଦ ହେଉନାହିଁ କାହିଁକି? ଠାକୁର କହିଲେ, ମିଠା ଖୁଆଇ ପାରିବ? ପ୍ୟାରିଦାଙ୍କୁ ଡକା ହେଲା। ବଡ଼ମାଙ୍କୁ ଜଣାଇବାରୁ ବଡ଼ମା ରସଗୋଲା ଦେଇଥିଲେ। ଠାକୁର ଦେଖି କହିଲେ, ଏଇ ମିଠା ନୁହେଁ, ଅନ୍ୟ ମିଠା ଅଛି, ତାକୁ ଆଣ। ଏଇ କଥା କହିବାରୁ ବଡ଼ମା ଅଣାଯାଇଥିବା ଗୋଲାପଜାମୁ ହିଁ ଦେଇଥିଲେ ଏବଂ ସେହି ଗୋଲାପଜାମୁକୁ ଖାଇ ଠାକୁର କି ଖୁସି! ସେହି ଗୋଲାପଜାମୁ ଖାଇ ପାଣି ପିଇ ସେଦିନ ଠାକୁର ଶୋଇଗଲେ। ପାଲମା ଲେଖିଛନ୍ତି, ତାଙ୍କର ବଡ଼ ପୁଅଙ୍କର ମୃତ୍ୟୁ ହୋଇଛି ଏବଂ ଏହି ଶୋକାତୁର ଅବସ୍ଥା ଦେଖିକି ତାଙ୍କର ମଝିଆ ପୁଅ ତାଙ୍କୁ ନେଇ ଆଶ୍ରମରେ ଛାଡ଼ି ଦେଇ ଆସିଲେ। ଠାକୁରଙ୍କୁ ଦର୍ଶନ କରି ସେ ଅଚେତ ହୋଇଗଲେ। ଠାକୁର କହିଲେ, ଉଠ ମା। ସେତେବେଳେ ମାଉସୀ ମା ପାଖରେ ଥିଲେ। ସେ ତାଙ୍କୁ କହିଲେ ଯେ ବ୍ରଜବାଳା, ଉଠ, ଠାକୁର କ'ଣ କହୁଛନ୍ତି ଶୁଣ। ସେତେବେଳେ ସେ ଉଠି ବସିଲେ। ଠାକୁର କହିଲେ, ଏବେ ତୁମର କିଏ ଅଛି କୁହ। ସେତେବେଳେ ପାଲମା କହିଲେ, ବାବା, ଆପଣ ଅଛନ୍ତି। ଏକଥା ଶୁଣି ଠାକୁର କହିଲେ, ତେବେ ଆଉ କ'ଣ? ଠାକୁରଙ୍କ କଥାରେ ମାଙ୍କର ଶୋକ ଅନେକଟା ପ୍ରଶମିତ ହେଲା। ଏହିପରି ସାରା ଜୀବନ ସେ ଠାକୁରଙ୍କର ଦୟା ଉପଲବ୍ଧି କରିଛନ୍ତି। ମନ୍ତ୍ର ସାଧନ କରି ଠାକୁରଙ୍କର ଅବ୍ୟକ୍ତ ରୂପକୁ ବ୍ୟକ୍ତ ରୂପରେ ପ୍ରମାଣ ପାଇଛନ୍ତି, ଦର୍ଶନ କରିଛନ୍ତି ଏବଂ ଯେଉଁ ଯେଉଁ ଦର୍ଶନ କରିଲେ ଜୀବନଟା ଯେଉଁ ଅନୁଭୂତିରେ ପୂର୍ଣ୍ଣ ହେଲେ ସମଗ୍ର ଜୀବନ ଠାକୁରମୟ ଲାଗିବ ଏବଂ ଜୀବାତ୍ମା ଚରମ ଧାମ ଅଭିମୁଖେ ଗମନ କରିପାରିବ, ସେଇଭଳି ଭକ୍ତ ଜୀବନର ଅନନ୍ୟ ସ୍ମୃତି କଥା ପାଲମା ଲେଖିଛନ୍ତି। ଆମେମାନେ ଭାଗ୍ୟବାନ ଯେ ତାଙ୍କର ଏଇ ଘଟଣା ଗୁଡ଼ାକୁ ପଢ଼ିକି ଯୁଗ ଯୁଗ ଧରି ତାଙ୍କର ଏଇ କଥା ହିଁ ଭକ୍ତ ସାଧକମାନଙ୍କୁ ପ୍ରେରଣା ଯୋଗାଉଥିବ ଏବଂ ଠାକୁରଙ୍କର ଦିବ୍ୟ ଉପସ୍ଥିତି, ଦିବ୍ୟ ଲୀଳାକୁ ଘୋଷଣା କରି ଚାଲିଥିବ। ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା ଏବଂ ପାଲମାଙ୍କୁ ଅନ୍ତରରୁ ଧନ୍ୟବାଦ ଦେବା ଯେ ସେ ଯଦି ତାଙ୍କର ଏଇ ଜୀବନ୍ତ ଅନୁଭୂତି ଗୁଡ଼ା ଲେଖିନଥାନ୍ତେ, ହୁଏତ ଠାକୁରଙ୍କର ଜୀବନର ଲୀଳାର ଅନେକ ଅନେକ ଜୀବନୀୟ ଘଟଣାରୁ ଆମେମାନେ ବଞ୍ଚିତ ହେଇଥାନ୍ତେ। ଶେଷରେ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଜୟ ଗୁରୁ।